ନମସ୍କାର। ନେମ୍ ନ୍ୟୁମରୋଲୋଜି ସିରିଜରେ ଆଜିର ଭିଡ଼ିଓଟି ହେଉଛି ଆପଣଙ୍କର ସେକେଣ୍ଡ। ଯଦି ଆପଣଙ୍କର ନାଁରେ LO ଅଛି, ମାନେ ଆପଣଙ୍କ ନାଁଟା ଅଛି, ନାଁରେ LO ଦୁଇଟାକ ମିଶିକି ଅଛି, ଅଲଗା ଅଲଗା ନୁହଁ, LO ଦୁଇଟା ଯାକ ମିଶିକି ଅଛି, ଦୁଇଟାକ ଲେଟର, ତାହେଲେ ଆପଣଙ୍କର ନେମ୍ଟା ନେଗେଟିଭ୍ ଭାଇବ୍ରେସନ୍, ମ୍ୟାଲିଫିକ୍ ଭାଇବ୍ରେସନ୍ରେ ରହୁଛି। ଆପଣଙ୍କର ଆପ୍ରୋଚଟା, ଯେକୌଣସି କାମ ଆପଣ କରିବେ, ସେ କାମଟା ଟ୍ରାଡ଼ିସନାଲ୍ ଆପ୍ରୋଚ୍ ରହିବ ରାଦର ଦାନ୍ ମଡ଼ର୍ଣ୍ଣ ଆପ୍ରୋଚ୍। ଆପଣ ଟ୍ରାଡ଼ିସନାଲି ସେଟାକୁ କରିବାକୁ ଚାହିଁବେ। ତା ସହିତ ଆପଣ କ'ଣ କରିବେ ନା ଟିକେ କନଜରଭେଟିଭ୍ ଆପ୍ରୋଚ୍ ମଧ୍ୟ ରହିବ। ଟ୍ରାଡ଼ିସନାଲ୍ ଆପ୍ରୋଚ୍ ମାନେ ଆପଣ କନଜରଭେଟିଭ୍ ହେଇପାରେ। କନଜରଭେଟିଭ୍ ମାନେ ଦକିଆନୁସି, ମାନେ ପୁରୁଣା ସୋଚ ବାଲା ଯେଉଁ ଇଏରେ ଆପଣ ଚାଲିପାରନ୍ତି। That is a malefic effect ଆପଣଙ୍କର ନାଁରେ ରହିବ। ଆଉ ମନେ ରଖନ୍ତୁ, ନାଁରେ ଯେତେବେଳେ ଆପଣ ଦେଖୁଛନ୍ତି, ନାଁର ପ୍ରଥମ ଜାଗା ଗୁଡ଼ିକରେ ଯଦି ଅଛି, ତାର ଇଫେକ୍ଟଟା ବହୁତ ଅଧିକା ଥାଏ। ଆଉ ଯଦି ଟିକେ ଶେଷ ଆଡ଼କୁ ଅଛି, ତାହେଲେ ତାର ଇଫେକ୍ଟଟା ଟିକେ କମ୍ ଥିବ। ବଟ୍ ଓଭରାଲି ଆପଣ ଦେଖିବେ, ଯଦି ଆପଣଙ୍କର LO ଲାଗିକି ଅଛି, ତାହେଲେ ଆପଣଙ୍କ ମାନେ ଯେମିତି କହିପାରିବେ ନାଁ ଗୁଡ଼ାକ ଲୋକନାଥ, ଯେମିତି କହିପାରିବେ ଓଡ଼ିଆରେ ମାନେ ଝିଅ ପିଲା ହେଲେ କୋଉଠି ଲୋପାମୁଦ୍ରା ମେ ବି ହେଇପାରେ, ବା ଆପଣଙ୍କର ହେବେ ଏଇଭଳିଆ ନାଁ କିଛି ଆପଣ ଭାବିପାରନ୍ତି, ଯେଉଁଠିକି ଆପଣଙ୍କର ମେଲିଫିକ୍ ଭାଇବ୍ରେସନ୍ ଟିକେ ରହୁଛି, ଯେଉଁଠିକି ଟ୍ରାଡ଼ିସନାଲ୍ ଆପ୍ରୋଚକୁ ଆପଣ ବେଶୀ ୟୁ ପ୍ରିଜର୍ଭ ୟୋର, ଆପଣଙ୍କ ସୋଚଟା ଏମିତି ଥିବ ଯେ ଆପଣଙ୍କ ସୋଚଟା ଗୋଟେ ଟ୍ରାଡ଼ିସନାଲ୍ ଆପ୍ରୋଚକୁ ସବୁବେଳେ ଦେଖାଉଥିବ। So thank you so much for watching this video. Please do subscribe and like my channel to see more videos. Thank you.